ସିଏ ଅନୁଭବ କରିଥିବେ ସ୍ଲୋ ହେବା କଥା। ଯେଉଁ ଗାଡ଼ି ସ୍ଲୋରେ ଚାଲେ, ସିଏ କ'ଣ ସ୍ପିଡ଼ରେ ଚାଲିପାରିବନି? ଯଦି ଆଜି ସ୍ଲୋ ଚାଲିଛି, କାଲି ସ୍ପିଡ଼ରେ ଚାଲିବ।
ଟାଇମ୍ ସମୟ କମ୍, ସମୟ କମ୍।
ସମୟ କମ୍ କ'ଣ? ସମୟ ସାଙ୍ଗରେ କ'ଣ ଅଛି? ପୁଣି ସମୟ ଦେଖିକି କାର୍ଯ୍ୟ କରୁଛନ୍ତି।
କିନ୍ତୁ କଂଗ୍ରେସ 24ରେ ସରକାର ଗଠନ କରିବ?
କିଛି ଅସମ୍ଭବ ନୁହଁ, କିଛି ଅସମ୍ଭବ ନୁହେଁ। କହି ତ ହେବନି, କିନ୍ତୁ କିଛି ଅସମ୍ଭବ ନୁହଁ। ବର୍ତ୍ତମାନ ଦେଶର ପରିସ୍ଥିତି ଯାହା, ଦେଶର ଗଣତାନ୍ତ୍ରିକ ପଦ୍ଧତିକୁ ଯେପରି କ୍ଷୁଣ୍ଣ କରିବା ପାଇଁ, ସମ୍ବିଧାନକୁ ଶେଷ କରିବା ପାଇଁ ଏବଂ ଦରଦାମ ପରିସ୍ଥିତି, ଦୁର୍ନୀତି, ଭ୍ରଷ୍ଟାଚାର ଯେପରି ଖୁବ୍ ଜୋରରେ ପ୍ରଗତି କରିଛି, ଲୋକଙ୍କ ଭିତରେ ଗୋଟେ ଚେତନା ଆସିଲେ କେତେବେଳେ ହେଇଯିବ କିଛି କହିହେବନି।
ଯେଉଁଭଳି କାର୍ଯ୍ୟକ୍ରମ କରିବା କଥା ଅନ୍ୟ ଦୁଇଟି ଦଳ କରୁଛନ୍ତି, କଂଗ୍ରେସ ଦଳ ସେମିତି କରୁଛି?
ଆଖି ଦୃଶ୍ୟ ନାହିଁ।
କଂଗ୍ରେସ ଦଳ କ'ଣ କରିଥିଲା ଯେତେବେଳେ ସରକାର ଥିଲା, ବର୍ତ୍ତମାନ ଏଇ ସରକାର 10 ବର୍ଷରେ କ'ଣ କରୁଛି, ଆପଣ କ'ଣ ସେ ଡିଫରେନ୍ସଟା ଜାଣିପାରୁନାହାନ୍ତି?
ତଥାପି ଲୋକଙ୍କ ପାଖକୁ ପହଞ୍ଚିବାରେ ଟିକେ ପଛରେ ପଡ଼ିଯାଉଛନ୍ତି।
ଲୋକ ପହଞ୍ଚିବାରେ କ'ଣ, ବର୍ତ୍ତମାନ ସରକାରୀ ପଇସାରେ ନିର୍ବାଚନ ହେଉଛି। ଏ ସାଇକେଲ ବଣ୍ଟା ହେଲା, କେଉଁ ପଇସାରେ ବଣ୍ଟା ହେଲା? ଚାଷୀଙ୍କ ପଇସା ଦେଇ ଦିଆହେଉଛି। କେଉଁ ପଇସାରେ ଦିଆହେଉଛି? ସବୁ ବଜେଟ୍ ପଇସା ତ। ତେଣୁ ବର୍ତ୍ତମାନ ସରକାରୀ ପଇସାରେ ନିର୍ବାଚନ ଚାଲିଛି। ଆମ ବେଳେ, କଂଗ୍ରେସ ବେଳେ ସେସବୁ ନଥିଲା।
ସାର୍, ମହମ୍ମଦ ମକି କହୁଛନ୍ତି ବଡ଼ ସଙ୍ଗୀନ ଅଭିଯୋଗ, ହେମାନନ୍ଦ ବିଶ୍ୱାଳ ଏବଂ ଯଦି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କହିବେ, ସେଭଳି ଅବସ୍ଥା ଆଉ ନାହିଁ କଂଗ୍ରେସରେ ଯେ ନେତୃତ୍ୱ ଚଲେଇଲା ଭଳିଆ ପିସିସି ଟାର୍ଗେଟ କରୁଛନ୍ତି।
ନାଇଁ, ଯାହା କହୁଛନ୍ତି, ଯେହେତୁ ଆମେ ଆସ୍ଥାଭାଜନ ହୋଇପାରୁନୁ ଲୋକମାନଙ୍କର, ସେମାନେ ଥିଲେ ଅଧିକ MLA ହେଉଥିଲେ, ଅଧିକ ଜିତୁଥିଲେ, ବର୍ତ୍ତମାନ ଜିତୁନୁ। ତେଣୁ ସେଇଟାକୁ ଯିଏ କେହି ଲୋକ କହିବ।